ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 15/8/2022 ସୋମବାର, ଭାରତର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦିବ୍ୟ ଚିକିତ୍ସାର ଆଧ୍ୟାତ୍ମିକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଜୀବ ଚିକିତ୍ସାରେ ଭକ୍ତି ଯୁଗ, ଜ୍ଞାନ ଯୁଗର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଜୀବ ଚିକିତ୍ସା ନିମନ୍ତେ ଜ୍ଞାନ ଯୋଗର ପ୍ରୟୋଗ କିଭଳି ଜାଣିବା। ଜ୍ଞାନ ଯୋଗ ଭଗବାନଙ୍କ ସମ୍ବନ୍ଧରେ ପରମାତ୍ମିକ, ଆତ୍ମିକ, ଆଧ୍ୟାତ୍ମିକ, ପରମାତ୍ମିକ ଏସବୁ ବିଷୟରେ ଜାଣିବାଟା ହିଁ ହେଉଛି ଜ୍ଞାନ ଯୋଗ। ମୁଁ କିଏ? ମୁଁ ଏକ ଆତ୍ମା। ଭଗବାନ କିଏ ନା ପରମାତ୍ମା। ଜଗତର ସୃଷ୍ଟିକର୍ତ୍ତା ଭଗବାନ। ସେଇ ସୃଷ୍ଟି ଜଗତ ମଧ୍ୟରେ ମୁଁ ଏକ, ଯଦି ସମୁଦାୟ ସୃଷ୍ଟିଟା ଯଦି ସମୁଦ୍ରର ଜଳରାଶି ବୋଲି କୁହାଯିବ, ତେବେ ମୁଁ ଏକ ଜଳ କଣିକା, ଜଳ ଅଣୁ ପରମାଣୁ ସଦୃଶ ଅଟେ। ଯଦି ସମୁଦ୍ରର ବାଲିଗରଡ଼ା ବାଲିମୟ କୁହାଯିବ, ତାହେଲେ ସେଇ ସମୁଦ୍ରର ସମୂହ ବାଲି ମଧ୍ୟରୁ ମୁଁ ଏକ ରେଣୁମାତ୍ର ବାଲି। ଏଇ ଭାବନାରେ ଆମକୁ ଚିନ୍ତନ କରିବାକୁ ହେବ। ଆମେ ବା ନା, ମୁଁ ଏକ ଶରୀର ନୁହେଁ, ଏଇଟା ସହଜେ ଆମ ମନକୁ ଆସେ ନାହିଁ। ଜ୍ଞାନ ମାର୍ଗରେ ଆଗେ ଆତ୍ମିକ ଚର୍ଚ୍ଚାଟା ଆଗେ ହୁଏ ଯେ ମୁଁ ଏକ ଶରୀର ନୁହେଁ, ମୁଁ ଏକ ଶକ୍ତି। ଏଟା ହେଉଛି ଦେଖିବା ଜିନିଷଟା ହେଉଛି ଶବ। ଶବ ଭିତରେ ଆତ୍ମା ରୂପୀ ଶକ୍ତି ହିଁ ସବୁ ହିଁ କାମ କରୁଛି। ଯେତେ ପ୍ରକାର ଆମର ଇନ୍ଦ୍ରିୟ ଅଛି, ଆଖି, କାନ, ନାକ, ମୁହଁ, ହାତ, ଗୋଡ଼, ପାୟୁ, ଉପସ୍ଥ, ଚର୍ମ ଇତ୍ୟାଦି ଯେତେ ପ୍ରକାର 11 10ଟି ଇନ୍ଦ୍ରିୟ, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ମନ ଇନ୍ଦ୍ରିୟ ଅଦୃଶ୍ୟ ଏକାଦଶ ଇନ୍ଦ୍ରିୟ ମନ, ଏଇଭଳି ଏକାଦଶ ଇନ୍ଦ୍ରିୟ ଦ୍ୱାରା ଏ ଶରୀର ପରିଚାଳିତ ହେଉଛୁ ଏବଂ ଏଇ ଇନ୍ଦ୍ରିୟମାନଙ୍କୁ ମଧ୍ୟ ଏ ଆତ୍ମା ଶକ୍ତି ହିଁ ପରିଚାଳନା କରେ। ଏଇ ଭାବନା ଏଇଟା ଧୀରେ ଧୀରେ ଆମେ ସଚେତନ ହେବା। ଏଇ ଆତ୍ମା ଶରୀର ଭିତରୁ, ଏ ଶରୀର ମଧ୍ୟରୁ ବାହାରି ଯିବା ମାନେ ଏଟା ଶବ, ଡେଡ୍ ବଡ଼ିଟା ଆଜ୍ଞା। ଏଇ ଆତ୍ମା ଶରୀରରୁ ବାହାରି ଯିବା, କେତେ ଦିନ ରହିବ, କେତେ କଷ୍ଟ ଜଞ୍ଜାଳ ଭୋଗ କରିବ ଏବଂ ଯିବ, ଏଟା ବିଧିର ବିଧାନ। ଏଟା ଗୋଟେ ପରମାତ୍ମା ସହିତ ଆତ୍ମାର ଏକ ଏଗ୍ରିମେଣ୍ଟ, ଲାଇଫ୍ ଲିଭିଂ ଏଗ୍ରିମେଣ୍ଟ। ଏଥିରୁ କେହି କିଛି କରିପାରିବେନି। କିନ୍ତୁ ଲାଇଫ୍ ଲିଭିଂ ଏଗ୍ରିମେଣ୍ଟକୁ ପରିବର୍ତ୍ତନ କରିବାକୁ ହେଲେ ପରମାତ୍ମିକ ଯୋଗରେ, ଜ୍ଞାନ ମାର୍ଗରେ ସମ୍ଭବ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର, ଅନେକ ପ୍ରକାର ଶାସ୍ତ୍ର ପଠନ କରିବାକୁ ହୁଏ। କିନ୍ତୁ ଦୁଃଖର ସହିତ କହିବାକୁ ବି ବାଧ୍ୟ, ଅନେକ ଶିକ୍ଷିତ ବନ୍ଧୁମାନଙ୍କ ସହିତ ମୁଁ, ଶିକ୍ଷିତ ରୋଗୀ ବନ୍ଧୁମାନଙ୍କ ସହିତ ମୁଁ ସାକ୍ଷାତକାର କରୁଛି, ଆଲୋଚନା କରୁଛି, କିନ୍ତୁ ଶାସ୍ତ୍ରୀୟ ପୁସ୍ତକ ଅଧ୍ୟୟନ କରିବା, ସେଥିରେ କିଛି ଚର୍ଚ୍ଚା କରିବା ବେଳ ନାହିଁ। କାହାକୁ ବେଳ ନାହିଁ। କିନ୍ତୁ ମାନେ ସଂସାର ସମ୍ବନ୍ଧରେ ବନ୍ଧୁବର୍ଗ ଏବଂ କର୍ମକ୍ଷେତ୍ରରେ ବ୍ୟବସାୟିକ ବନ୍ଧୁ ଅଛନ୍ତି, ସମ୍ବନ୍ଧୀ ଅଛନ୍ତି, ପାରିବାରିକ ସମ୍ବନ୍ଧର ବନ୍ଧୁ ଅଛନ୍ତି, ବ୍ୟବସାୟିକ ବନ୍ଧୁ ଅଛନ୍ତି, ସାହି ପଡ଼ିଶା ବନ୍ଧୁ ଅଛନ୍ତି। ଏମାନଙ୍କ ସହିତ ମାନେ ଘଣ୍ଟା ଘଣ୍ଟା ଧରିକି କଥାବାର୍ତ୍ତା, ବାଜେ କଥାବାର୍ତ୍ତା କରିବା ପାଇଁ ବହୁତ ସମୟ ଯାଏ। ଟିଭିରେ ବସିକି ସମୟ ନଷ୍ଟ କରିବା ପାଇଁ ବହୁତ ସମୟ ଅଛି, କିନ୍ତୁ ଆଧ୍ୟାତ୍ମିକ ଶାସ୍ତ୍ର ପଠନ, ମନନ, ଚିନ୍ତନ କରିବା ପାଇଁ ଆମ ପାଇଁ ବେଳ ହିଁ ନାହିଁ। ଯଦିଓ କହୁଛି ଜ୍ଞାନୀ ଲୋକମାନଙ୍କ ପାଇଁ ଜ୍ଞାନ ଯୋଗଟା ସହଜ, କିନ୍ତୁ ନା ଆମେ ପଢ଼ିବାକୁ ସମୟ ନାହିଁ। ଗୋଟିଏ ଶ୍ଲୋକ ପଢ଼ି ଦେଇଥିଲେ ନା ସେଟା କ'ଣ, ହଁ ପଢ଼ି ଦେଇଥିଲେ ମନେ ବି ତାକୁ ମୁଖସ୍ଥ ବି କରିବାର ନାହିଁ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର ମତିର୍ମମ। ଯେ କେତେ ମହାନ ଋଷି ମହର୍ଷି ମାନେ କେତେ କେତେ ଉପନିଷଦ ଲେଖିବା ପରେ ମହା ଉପନିଷଦ ହେଉଛି ଶ୍ରୀମଦ୍ ଭାଗବତ ଗୀତା। କେତେ ବିଶ୍ଳେଷଣ, କେତେ ନିଷ୍କର୍ଷ ପରେ ଯେଉଁ ଏଇ ଶ୍ଲୋକଟା ଲେଖା ହେଇଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଏଥିରେ ଶ୍ରୀକୃଷ୍ଣ ଶବ୍ଦଟାକୁ ଭଗବାନ ବୋଲି ଯୋଡ଼ି ଦିଅନ୍ତୁ ଯେ ଭଗବାନ ଯେଉଁଠି ଥାନ୍ତି, ସେ ସୁଖରେ ଥାନ୍ତୁ, ଦୁଃଖରେ ଥାନ୍ତୁ, ଯୁଦ୍ଧରେ ଥାନ୍ତୁ, ସମସ୍ୟାରେ ଥାନ୍ତୁ, ଯଦି ଭଗବାନ ଅଛନ୍ତି, ସମସ୍ୟା ପରିସ୍ଥିତିରେ ଯଦି ଭଗବାନ ଅଛନ୍ତି, ସମସ୍ୟା ସୁଧୁରିଯିବ। ଯୁଦ୍ଧ କ୍ଷେତ୍ରରେ ଯଦି ଭଗବାନ ଅଛନ୍ତି ମୋ ପାଇଁ, ବା ମାନେ ଯିଏ ଡାକୁଛନ୍ତି ଭଗବାନଙ୍କୁ, ଯିଏ ଆଶ୍ରା କରିଛନ୍ତି, ତେଣୁ ଯୁଦ୍ଧ କ୍ଷେତ୍ରରେ ଯଦି ଯୋଦ୍ଧା ପାଇଁ ଭଗବାନ ଅଛନ୍ତି, ସେ ଯୋଦ୍ଧା ଜୟରେ ଜୟଯୁକ୍ତ ହେବ। ରୋଗୀ ହିସାବରେ ଭଗବାନଙ୍କୁ ଯଦି ଆମେ ଆରାଧନା କରୁଛେ, ଭଗବାନଙ୍କୁ ହୃଦୟରେ ସ୍ଥାପନ କରୁଛେ, ଆମେ ରୋଗରୁ ମୁକ୍ତି ପାଇବା, ଇତ୍ୟାଦି ଇତ୍ୟାଦି। ଏହାର ସାରାଂଶଟା କ'ଣ ଆଜ୍ଞା? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବାନୀତିର୍ ମତିର୍ମମ। ଯେହେତୁ ସର୍ବାଣୀ କର୍ମାଣି ମୟି ସଂନ୍ୟସ୍ୟ ମତ୍ପରାଃ ଅନନ୍ୟ ନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ଯିଏ ସବୁ କର୍ମକୁ ମୋ ଠାରେ ସମର୍ପଣ କରିଦିଏ, ମୋହରି ସଦିଚ୍ଛାରେ ସେ କର୍ମ ସାଧନ କରି ଚାଲେ, ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରା, ସେଇମାନଙ୍କୁ ମୁଁ ଏ ସଂସାରର ଜନ୍ମ ମୃତ୍ୟୁ ସାଗରରେ ଯେଉଁ ଉବୁଟୁବୁ ହେଉଛନ୍ତି, କେତେବେଳେ ବୁଡ଼ିଯିବି ମୁଁ, କ୍ୟାନ୍ସରରେ ଘାଣ୍ଟି ଚକଟି ହେଉଛି, କିଡ଼ନୀରେ ହନ୍ତସନ୍ତ ହେଉଛି, ମାନେ ସଂସାର ସମୁଦ୍ରରେ ଉବୁଟୁବୁ ହେଉଛନ୍ତି, ଭଗବାନଙ୍କ ନାଁଟା ପାଟିରେ ବି ବାହାରୁନି। ଆଉ ଭଗବାନ ଶାସ୍ତ୍ର ଅଧ୍ୟୟନ ପାଠ କରିବା ତ ଦୂରର କଥା ହେଇଯାଉଛି, ଭଗବାନଙ୍କ ବିଷୟରେ ଶୁଣିବା ପାଇଁ ବି ସମୟ ନାହିଁ। ମୁଁ ରୋଗୀମାନଙ୍କୁ ଯାହା ବିରକ୍ତ ହୁଏ, ବାବୁରେ କାଲିଠୁ ତୁମେ ଡିଆଁ ମାରିବ। ଏ ଆଧ୍ୟାତ୍ମିକ ଏ ଜୀବ ଚିକିତ୍ସାରେ ଜ୍ଞାନ ମାର୍ଗର ଯଦି ତୁମେ ଜ୍ଞାନୀ, ଶିକ୍ଷିତ, ଉଚ୍ଚଶିକ୍ଷିତ, ପଠନ କର ନା, ପଠନ କରୁ କରୁ ତୁମର ଚିନ୍ତନ ଆସିଯିବ। ଭଗବତ ଚିନ୍ତନ ହେଇଗଲେ ଭଗବତ ଯୋଗଯୁକ୍ତ ହେଇଯିବ, ଆପଣ ଜ୍ଞାନ ମାର୍ଗରେ ମୁକ୍ତି ପାଇବେ। ତେବେ ଜ୍ଞାନ ଅର୍ଥ କ'ଣ ଆଗେ? ଆତ୍ମା ପରମାତ୍ମା ସମ୍ବନ୍ଧରେ ଜାଣିଲେ ତ ଆମେ ସଚେତନ ହେବୁ ନା। ଏଇଟା ଜ୍ଞାନ ମାର୍ଗର କଥାଟା ନା, ଆମେ ସେଗୁଡ଼ାକ ବି ଆମ ପାଖରେ ନାହିଁ। ମାନେ ଜୀବନଟା କ'ଣ କରିଛନ୍ତି ଆଜ୍ଞା? କ'ଣ କରିଛନ୍ତି? ଏତେ ଜ୍ଞାନୀ ଗୁଣୀ ଶିକ୍ଷିତ ହେଇ କ'ଣଟା କଲେ? କିଛି କରିପାରିଲେନି। ଖାଲି ମାୟାମୟ ସଂସାରରେ ବୁଡ଼ିକି ଆମେ ରହିଛୁ ଆଜ୍ଞା। ଆମ ପୂର୍ବରୁ କେତେ ବାପ 14 ପୁରୁଷ ଗଲେଣି, ସେମାନେ କେଉଁ ସଂସାର କେଉଁ କାଳ ସମୁଦ୍ରରେ କୁଆଡ଼େ କୁଆଡ଼େ ବୁଡ଼ିକି ଲୀନ ହେଇଗଲେ। ମୋର ବି ଭବିଷ୍ୟତରେ ସମୟ ଆସିବ, ମୁଁ କୁଆଡ଼େ ଲୀନ ହେଇଯିବି। ଏ କ୍ଷଣିକ ସମୟ ଭିତରେ ଯାହାଦ୍ୱାରା ସଂସାରକୁ ଆସିଛୁ, ଯାହାଦ୍ୱାରା ସଂସାରକୁ ଆସିଛୁ, ମତ୍ତ ପରଂ ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣି ଗଣାଇବ। କି ସୁନ୍ଦର ସୁନ୍ଦର ଜ୍ଞାନର କଥା ଗୁଡ଼ାକ ଆଜ୍ଞା। ଏସବୁ ଚିନ୍ତନ କଲେ, ମନନ କଲେ ଆଜ୍ଞା, ଆପେ ଆପେ ମନଟା ଭଗବାନଙ୍କ ପାଖକୁ ଯୋଡ଼ିଯିବ। ଏ ହେଉଛି ଜ୍ଞାନ ମାର୍ଗର କଥା, ଭଗବତ ଚିନ୍ତନ। ବାଇବେଲ କଥା ଆସନ୍ତୁ। ବାଇବେଲରେ ମୁଁ ଗୋଟାଏ କଥା କହିବାକୁ ଚାହେଁ, କ'ଣ? ହେ ଭକ୍ତମାନେ, ଭଗବାନଙ୍କ ଠାରେ ସୋରିଷ ଦାନା ଭଳି ଯଦି ବିଶ୍ୱାସ ଥାଏ, ତାହେଲେ ଭଗବାନଙ୍କ ଭକ୍ତିର ସହିତ ଭଗବାନଙ୍କୁ ଦ୍ୱାହି ଦେଇକିରି ଯଦି ଏଇଠାର ପର୍ବତ ସେଇଠାକୁ ଘୁଞ୍ଚିଯା ବୋଲି ଯଦି କହିବେ, ତାହେଲେ ଏଇ ପର୍ବତ ସଙ୍ଗେ ସଙ୍ଗେ ସ୍ଥାନାନ୍ତରିତ ହେଇଯିବ। ପବିତ୍ର ବାଇବେଲରେ ଏ କଥାଟା ଲେଖା ହେଇଛି। କ'ଣ ଲେଖା ହେଇଛି ଆଉ ଥରେ କହୁଛି। ଭଗବାନଙ୍କ ଠାରେ ସୋରିଷ ଦାନା ଭଳି ଯଦି ବିଶ୍ୱାସ ଅଛି, ତେବେ ଭକ୍ତିର ସହିତ ଭଗବାନଙ୍କୁ ଦ୍ୱାହି ଦେଇ ଯଦି ପ୍ରାର୍ଥନା କରିବେ ଏ ବା ନିର୍ଦ୍ଦେଶ ଦେବେ, ଏ ପର୍ବତ ଭଗବାନଙ୍କୁ ଦ୍ୱାହି ଦେଇ କହୁଛି ଏଇଠୁ ସେଠାକୁ ଉଠିଯା, ସେ ସ୍ଥାନାନ୍ତରିତ। ତେବେ ବନ୍ଧୁଗଣ, ଏହାର ଭାବାର୍ଥଟାକୁ ଆମେ ଗ୍ରହଣ କରିବାକୁ ହେବ। ପାହାଡ଼ କଥା ମାନେ ଭଗବାନଙ୍କର ଅଲୌକିକ ଶକ୍ତି ହେବ ତ ଆମେ ସେ ସ୍ତରକୁ ଯିବା ନାହିଁ। ଆମେ ତାର ଛୋଟିଆ ଭାବାର୍ଥଟା କାଢ଼ିବା ଯେ ମୋ ପାଖରେ ଯେଉଁ କ୍ୟାନ୍ସର ସମସ୍ୟା ହେଇଛି, ଯେଉଁ ସମସ୍ୟା ହେଇଛି, ଏ ସମସ୍ୟା ଶରୀରରୁ ଦୂରୀଭୂତ ହେବାଟା ଏତେ ସହଜ ନୁହେଁ। ମୋ ପାଖରେ ଯେଉଁ କିଡ଼ନୀ ସମସ୍ୟା ହେଇଛି, ଏ ସମସ୍ୟା ଶରୀରରୁ ସ୍ଥାନାନ୍ତରିତ ହେବାଟା ଅସମ୍ଭବ। କିନ୍ତୁ ଭଗବାନଙ୍କୁ ଦ୍ୱାହି ଦେଇକି ଯଦି କହିବା କିମ୍ବା ଭଗବାନଙ୍କୁ କହିବା, ହେ ଭଗବାନ, ଏ ଅସାଧ୍ୟ ସମସ୍ୟାରୁ ମୋତେ ଉଦ୍ଧାର କରନ୍ତୁ, ଏ ଅସାଧ୍ୟ ସମସ୍ୟା ମୋ ଶରୀରରୁ ଚାଲିଯାଉ, ଚାଲିଯିବ। କାହିଁକି ନା ସେଇଭଳି ଆମର ଜ୍ଞାନ ସଚେତନ ହେଲା। ଆମେ ବାଇବେଲ ପଢ଼ିଲୁ, ଆମେ କୋରାନ ପଢ଼ିଲୁ, ଆମେ ଗୀତା ପଢ଼ିଲୁ। କୋରାନରେ କ'ଣ ଲେଖା ହେଇଛି ଆଜ୍ଞା? ଅନେକ ଲେଖା ହେଇଛି। ସେଇଥିରେ ମୁଁ ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ କହୁଛି କୋରାନର। ଆଲ୍ଲାଙ୍କ ବିନା ନିର୍ଦ୍ଦେଶରେ କୌଣସି ଜୀବର ମୃତ୍ୟୁ ହେବ ନାହିଁ।
ଏବେ ସେଇ ପବିତ୍ର କୋରାନ ନେଇକି ଯଦି ପ୍ରତି ରୋଗୀ ବନ୍ଧୁମାନଙ୍କୁ କହିବି, ହେ କ୍ୟାନ୍ସର ରୋଗୀ ବନ୍ଧୁ, ଆପଣ ମରିଯିବେ କ୍ୟାନ୍ସରରେ? ନା ହଁ। ନାଇଁ କେମୋ ଲାଇଟ୍ ନେଇକି ମରିଯିବେ କି? ନା ହଁ। କିଏ କହିଲେ? ଆଁ ଭଗବାନଙ୍କର ଇଚ୍ଛାରେ ଆପଣ ଜନ୍ମ, ଭଗବାନଙ୍କ ଇଚ୍ଛାରେ ଆପଣ ସଂସାରରୁ ଯିବେ। ଏଇଟା ନିରାଟ ସତ କଥା। ସୁତରାଂ ଆପଣ ଯଦି ଭଗବାନଙ୍କ ପାଖରେ 100% ସମର୍ପିତ ହେବେ, ତାହେଲେ ବଞ୍ଚିଯିବେ। କହୁଛନ୍ତି ମୁଁ ମରିଯିବି, ଆଁ ଜ୍ଞାନ ଯୋଗ ହୁଅନ୍ତୁ। ଆଁ ଆଉ କେତେ କଥା କହିବି ଆଜ୍ଞା ଜ୍ଞାନ ମାର୍ଗର? ପବିତ୍ର କୋରାନ କଥା କହିଲି, ପବିତ୍ର ବାଇବେଲ କଥା କହିଲି, ପବିତ୍ର ଗୀତା କଥା କହିଲି। କଣ ନା ଆମର ରୋଗ ଯାଉନି, ମନ୍ଦିରକୁ ଟିକେ ଟିକେ ଯାଉଛି, ଧ୍ୟାନ କରୁଛି, ପୁଣି ଟେଷ୍ଟ କରୁଛି, ବଢ଼ି ଯାଉଛି। ମୁଁ ଆପଣମାନେ ହେଲେ ସନ୍ଦେହୀ, ଟେଷ୍ଟ କରୁଛନ୍ତି। କୁରୁସଭାରେ ଦ୍ରୌପଦୀ କ'ଣ ଟେଷ୍ଟ କରୁଥିଲେ? ହାତ ଗୁଡ଼ାକ ଟେକି ଦେଇକିରି ହେ ଭଗବାନ ରକ୍ଷା କର। ଯେତେବେଳେ ଫୁଲ ପୂର୍ଣ୍ଣ ସମର୍ପିତ ହେଇଗଲେ, ହେ ଭଗବାନ ରକ୍ଷା କର, ଆଉ ସେତେବେଳେ ନିଜ ରଙ୍ଗକୁ ବି ଚାହିଁନାହାନ୍ତି, ଭଗବାନ ମୋତେ କେତେ ବସ୍ତ୍ର ଦେଲେ ନା ନାହିଁ ଟିକେ ମୁଁ ଆଖିରେ ଟେଷ୍ଟ କରେ ନା। ନିର୍ବୋଧ ରୋଗୀ ବନ୍ଧୁଗଣ, ସଚେତନ ହୁଅନ୍ତୁ। ଜ୍ଞାନୀ ଯଦି ହେଇଛନ୍ତି, ଆଧ୍ୟାତ୍ମିକ ଶାସ୍ତ୍ର ପାଠ କରନ୍ତୁ, କାଲିଠୁ ରୋଗରୁ ଭଲ ହେବେ, କାଲିଠୁ ଭଲ ହେବେ। ଏ ହେଉଛି ଜ୍ଞାନ ଯୋଗ। ଭକ୍ତି ଯୋଗରେ ବି ଅସମର୍ଥ, ଜ୍ଞାନ ଯୋଗରେ ବି ଅସମର୍ଥ। ଚିନ୍ତା କରନ୍ତୁ। ମୁଁ ଗାଳି ଦେଉନି ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ପରାମର୍ଶ କରୁଛି, ପରାମର୍ଶ ଦେଉଛି, ଆପଣ କାଲିଠୁ ଭଲ ହେବେ। ଆଜି ହେଉଛି ଭାରତର 75ତମ ସ୍ୱାଧୀନତା ଦିବସ, ପବିତ୍ର ଦିବସ। ଆପଣଙ୍କର ଆତ୍ମାକୁ ସ୍ୱାଧୀନ ଆଜିଠୁ କରନ୍ତୁ। ଏ ପରିବାର ଭିତରେ ଆଟାଚମେଣ୍ଟ କରିକି ରଖନ୍ତୁନି। ପ୍ରତି ମୁହୂର୍ତ୍ତରେ କିଛି ସମୟ ଭଗବାନ ସ୍ୱାଧୀନ କରନ୍ତୁ, ପରିବାରରୁ ସ୍ୱାଧୀନ କରନ୍ତୁ, ଏ ସଂସାରରୁ ସ୍ୱାଧୀନ କରନ୍ତୁ ମନକୁ। ଆତ୍ମା ଶରୀର ଭିତରେ ଅଛି, ମନକୁ ସ୍ୱାଧୀନ କରନ୍ତୁ। ମନକୁ କାହିଁକି ସବୁବେଳେ ଲଟକେଇ ରଖୁଛନ୍ତି? ମାନେ ଆସକ୍ତ କରି ରଖୁଛନ୍ତି? ସ୍ୱାଧୀନ ହୁଅନ୍ତୁ ଆଜିଠୁ। ସ୍ୱାଧୀନତା ଦିବସରେ ମନକୁ ଶରୀରରୁ, ପରିବାରରୁ ସ୍ୱାଧୀନ କରନ୍ତୁ କିଛି ସମୟ ପାଇଁ। କାଲିଠୁ ଏ ରୋଗ ଠାରୁ ବି ଆପଣଙ୍କ ଶରୀର ସ୍ୱାଧୀନ ହେଇଯାଇଥିବ, କ୍ୟାନ୍ସର ରୋଗରୁ ବି ସ୍ୱାଧୀନ ହେଇଯାଇଥିବ, କିଡ଼ନୀ ସମସ୍ୟାରୁ ବି ସ୍ୱାଧୀନ ହେଇଯାଇଥିବ ଆଜିର ପବିତ୍ର ସ୍ୱାଧୀନତା ଦିବସରେ। ବନ୍ଧୁଗଣ, ଆଜି ଆଲୋଚନାକୁ ଏଇଠାରେ, ଜ୍ଞାନ ଯୋଗର ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଉ ଯଦିଓ ଟିକେ କର୍କଶ ଏବଂ କଠୋର ଭାଷାରେ କହୁଛି, ସେଟାକୁ ଆପଣଙ୍କର ମଙ୍ଗଳାର୍ଥେ ଭାବିକି, ଆପଣଙ୍କ ମଙ୍ଗଳାର୍ଥେ ଭାବିକି ଏଇ ଅଧମକୁ କ୍ଷମା କରିବେ। ରହିଲି, ପ୍ରଣାମ।